ଶୀତଲ ବହୁତ ଖୋଲା ବିଚାର ଆଉ ମଡର୍ଣ୍ଣ ଝିଅ ଥିଲା। ସେ ସବୁବେଳେ ତା ନିଜ କଥା ଶୁଣୁଥିଲା ଆଉ କାହାର ବି କଥା ଶୁଣୁନଥିଲା। ତାର କିଛି ସମୟ ପରେ ଶୀତଲର ବାପା ମା ତା ବାହାଘର ଗାଁରେ ରହୁଥିବା ରୋହନ ସହ ଠିକ୍ କରିଥିଲେ। ରୋହନ ଗାଁରେ ନିଶ୍ଚୟ ରହୁଥିଲା, କିନ୍ତୁ ତା ପାଖରେ ଖାନଦାନୀ ଜମି ବହୁତ ଥିଲା ଆଉ କ୍ଷେତବାଡ଼ିରୁ ଭଲ ଲାଭ ମଧ୍ୟ ହେଉଥିଲା। ତାପରେ ସବୁ ପ୍ରସ୍ତୁତି ହୋଇସାରିବା ପରେ ରୋହନ ଆଉ ଶୀତଲର ବାହାଘର ହୋଇଗଲା। ଶୀତଲ ରୋହନ ସହିତ ମିଶିକି ହନିମୁନ ପାଇଁ ପ୍ଲାନ୍ ବନେଇଲା। ମା, ମୁଁ ନିଷ୍ପତ୍ତି ନେଇଛି କି ଆପଣ ବି ଆମ ସହିତ ହନିମୁନରେ ଯିବେ। ଆରେ ବୋହୂ, ଇଏ ତୁ କେମିତିକା କଥା କହୁଛୁ? ତମ ଦୁହିଁଙ୍କ ହନିମୁନରେ ମୋର କଣ କାମ? ମା, ଏସବୁ ପୁରୁଣା କଥା ଛାଡ଼ନ୍ତୁ ନା। ମୁଁ ତ ଆପଣ ଦୁହିଁଙ୍କ ସହ ଏନ୍ଜୟ କରିବାକୁ ଚାହୁଁଛି। ମୁଁ କିଛି ଜାଣିନି, ଆପଣଙ୍କୁ ଆମ ସହ ଯିବାକୁ ହିଁ ପଡ଼ିବ। ପରିଶେଷରେ ଶୀତଲ ସାମ୍ନାରେ ସୁଷମାକୁ ହାର ମାନିବାକୁ ପଡ଼ିଲା। ହନିମୁନକୁ ଯିବା ପରେ ଶୀତଲ ଦରକାର ଠାରୁ ଅଧିକ ରୋମାଣ୍ଟିକ ହୋଇଗଲା। ଏହା ଦେଖିକି ରୋହନ ବହୁତ ଆଶ୍ଚର୍ଯ୍ୟ ହୋଇଗଲା, କାରଣ ପିଲାବେଳୁ ସେ ଗୋଟେ ସାଧା ସିଧା ପିଲା ଥିଲା। ପୁଣି ଗୋଟେ ଦିନ ଶୀତଲ ବରଫ ପାହାଡ଼ ସାମ୍ନାରେ ଛିଡ଼ା ହୋଇକି ରୋହନ ସହିତ ଫଟୋ ଉଠାଉଥିଲା। ୱାଓ, କେତେ ରୋମାଣ୍ଟିକ ମାହୋଲ ଅଛି ଏଠାରେ। ମନ ତ କରୁଛି କି ତମକୁ କିସ୍ କରି କରିକି ଫଟୋ ଉଠେଇବାକୁ।
ଆରେ ନାଇଁ, ମା ଏଇ ପାଖରେ ଅଛି, ଏସବୁ ମୋତେ ଠିକ୍ ଲାଗୁନି।
ଅନ୍ୟପଟେ ଶୀତଲର କଥା ଶୁଣି ସୁଷମା ସେଠାରୁ ଯିବାକୁ ଲାଗିଲା, କିନ୍ତୁ ସେତେବେଳେ ଶୀତଲ ସୁଷମାର ହାତ ଧରି ପକେଇଲା। ଆରେ ମା, ଆପଣ କୁଆଡେ ଯାଉଛନ୍ତି? ଆମ ସହ ଆପଣ ବି ଫଟୋ ଉଠାନ୍ତୁ ନା। ଆରେ ନାଇଁ ନାଇଁ, ମତେ ଛାଡ଼ିଦେ ବୋହୂ। ମତେ ନା ଏସବୁ ପସନ୍ଦ ନୁହେଁ। ମତେ ଏଠାରୁ ଯିବାକୁ ଦେ। ମୁଁ ତମ ଦୁହିଁଙ୍କ ମଝିରେ କଣ୍ଟା ହେବାକୁ ଚାହୁଁନି। ତାପରେ କୌଣସି ଭାବେ ସୁଷମା ନିଜ ହାତ ଛଡେଇକି ସେଠାରୁ ପଳେଇଗଲା। ଅନ୍ୟପଟେ ରୋହନ ବି ଶୀତଲର ହରକତ ପାଇଁ ବହୁତ ଚିନ୍ତିତ ଥିଲା।
ଶୀତଲ, ତମେ ମାକୁ ଆଣିକି ଠିକ୍ କରିନ। ସେ ବିଚାରୀ ସବୁବେଳେ ଅନକମ୍ଫର୍ଟେବୁଲ ଫିଲ୍ କରୁଛି।
ଆରେ ମୁଁ ତ ଭାବୁଥିଲି କି ମା ବି ଆମ ସହିତ ଏନ୍ଜୟ କରିବେ, କିନ୍ତୁ ତମେ ଦୁହେଁ ମା ପୁଅ ନା ବହୁତ ହିଁ ବୋରିଂ। ଚାଲ ଠିକ ଅଛି, ଆମେ ଫେରିଯିବା ଆମ ଗାଁକୁ। ଏହା ଶୁଣିକି ରୋହନ ମନେ ମନେ ବହୁତ ଖୁସି ହେଲା। ତାପରେ ତା ପରଦିନ ହିଁ ସେ ତିନି ଜଣ ନିଜ ଗାଁକୁ ଫେରିଗଲେ। ଏହିପରି ଭାବେ କିଛି ଦିନ ବିତିଗଲା। ତାପରେ ଗୋଟେ ଦିନ, ଯେବେଠାରୁ ମୋର ବାହାଘର ହେଇଛି ସେବେଠୁ ମୁଁ ଥିଏଟରରେ ଗୋଟେ ବି ମୁଭି ଦେଖିନି। ଚାଲ ନା ରୋହନ, ଆଜି କୋଉ ଥିଏଟରରେ ମୁଭି ଦେଖିବା ପାଇଁ ଯିବା।
ହଁ ହଁ, ଠିକ୍ ଅଛି। ଆମ ଗାଁ ପାଖରେ ଗୋଟେ ବଢ଼ିଆ ଥିଏଟର ଅଛି। ସନ୍ଧ୍ୟାରେ ମୋ କାମ ଶେଷ ହେବା ମାତ୍ରେ ହିଁ ମୁଁ ତୁମକୁ ମୁଭି ଦେଖିବା ପାଇଁ ନେଇଯିବି।
ପୁଣି ସନ୍ଧ୍ୟା ହେବା ମାତ୍ରେ ହିଁ ରୋହନ ଶୀତଲକୁ ମୁଭି ଦେଖେଇବା ପାଇଁ ଗାଁ ପାଖରେ ଥିବା ଥିଏଟରକୁ ନେଇଗଲା। ଆରେ ଇଏ କେମିତିକା ଥିଏଟର? ୟାଠୁ ଭଲ ଥିଏଟର ତ ଆମ ସହରରେ ଅଛି।
ଦେଖ ଶୀତଲ, ଏ ଗାଁ ପାଖରେ ଏଇଟା ଗୋଟିଏ ମାତ୍ର ଥିଏଟର ଅଛି। ଯଦି ତୁମକୁ ମୁଭି ଦେଖିବାର ଇଚ୍ଛା ଅଛି ତ ଦେଖ, ନହେଲେ ଚାଲ ଘରକୁ ଫେରିଯିବା।
ନାଇଁ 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 ନାଇଁ, ଫେରି ଯିବାକୁ ଚାହୁଁନି ମୁଁ। ଚାଲ ଭିତରକୁ ଯାଇ ମୁଭି ଦେଖିବା। କିଛି ସମୟ ପରେ ମୁଭି ଆରମ୍ଭ ହୋଇଗଲା। ଶୀତଲ ରୋହନର ହାତ ଧରିକି ତାକୁ ଏକ ଲୟରେ ଚାହିଁ ରହିଲା।
ଆରେ ଶୀତଲ, ତମେ ମୋତେ କ'ଣ ପାଇଁ ଦେଖୁଛ? ତମେ ଫିଲ୍ମ ଦେଖିବା ପାଇଁ ଆସିଛ ନା? ସାମ୍ନା ପର୍ଦ୍ଦାକୁ ଦେଖ।
କଣ କହିବି ରୋହନ, ଆଜି ତମେ ନା ବହୁତ ହଟ୍ ଲାଗୁଛ। ମନ ହେଉଛି କି ତମକୁ ଢେର ସାରା କିସ୍ କରିବାକୁ।
ଦେଖ ଶୀତଲ, ଏଠାରେ ଏସବୁ ଠିକ୍ ନୁହଁ। ଘରକୁ ଯାଇକି ତମେ ତମ ଇଚ୍ଛା ପୂରା କରିନେବ।
ଆରେ ଇଏ କି କଥା ହେଲା? ତମେ ମୋ ସ୍ୱାମୀ, ମୁଁ ଯୋଉଠି ଚାହିଁବି ସେଠାରେ କିସ୍ କରିବି। ମତେ କାହାକୁ ଡର ନାହିଁ। ଆଉ ଏମିତିରେ ତମେ ବି ନା ଝିଅମାନଙ୍କ ପରିକା ଡରୁଛ, ସେଥିପାଇଁ ଏପରି ଲାଗୁଛି କି ମୋ ସ୍ୱାମୀ ତମେ ସ୍ତ୍ରୀ। ଦୁହିଁଙ୍କ ବଡ଼ବଡ଼ ଶୁଣିକି ଆଖପାଖରେ ବସିଥିବା ଲୋକମାନଙ୍କୁ ବଡ଼ ଅସୁବିଧା ହେଲା। ସେତେବେଳେ ଗୋଟେ ମହିଳା ଚିଡ଼ି ଯାଇ ଶୀତଲକୁ ଗାଳି ଦେଇ କହିଲା, ଆରେ ଏ କାମଦେବୀ ନାରୀ, ଯଦି ତତେ ତୋ ସ୍ୱାମୀ ସହିତ ରୋମାନ୍ସ କରିବା ପାଇଁ ଏତେ ଇଚ୍ଛା ହେଉଛି ତ ଘରକୁ କଣ ପାଇଁ ଚାଲି ଯାଉନୁ? ଏଠି ବସିକି ଆମ ସମସ୍ତଙ୍କର ଦିମାଗ କଣ ପାଇଁ ଖରାପ କରୁଛୁ? ହଁ, ତମେ ବିଲକୁଲ ଠିକ କହିଛ। ଏଇ ଦୁହିଁଙ୍କ ବଡ଼ବଡ଼ ପାଇଁ ମୁଁ ମୁଭି ଏନ୍ଜୟ କରିପାରୁନି।
ଆରେ, କେହି ଏ ଦୁହିଁଙ୍କୁ ଥିଏଟରରୁ ବାହାରକୁ ବାହାର କର ପ୍ଲିଜ।
ଦେଖ, ତମ ପାଇଁ ସବୁ ଲୋକ ରାଗିଗଲେଣି। ଚାଲ, ଏବେ ଯିବା ଏଠାରୁ।
ଆରେ, ଇଏ ତମ ଗାଁର ସଢା ଥିଏଟର ଆଉ ଏଠାକାର ଗାଉଁଲି ଲୋକ, ଏମାନେ ଭଲା କଣ ଜାଣିବେ ରୋମାନ୍ସ କଣ ହୋଇଥାଏ? ମତେ ବି ଏ ଲୋକମାନଙ୍କ ମଝିରେ ବସିବା ପାଇଁ କୌଣସି ଇଚ୍ଛା ନାହିଁ। ଚାଲ ଯିବା ଏଠାରୁ। ତାପରେ ସେ ଦୁହେଁ ଥିଏଟର ଛାଡ଼ିକି ନିଜ ଘରକୁ ଫେରିଗଲେ। ତାର କିଛି ଦିନ ପରେ, ରୋହନ, ଆଜି ନା ରୋଜ ଡେ, ତ ମୋ ପାଇଁ ଢେର ସାରା ଗୋଲାପ ଫୁଲ ନେଇକି ଆସିବ ଆଉ ଆମ ରୁମକୁ ଗୋଲାପ ଫୁଲରେ ସଜେଇ ଦେବ।
ଶୀତଲ, ଏ ରୋଜ ଡେ କ'ଣ? ୟାକୁ ଆଜି ହିଁ ଆସିବାର ଥିଲା କି? ଆମର ବହୁତ କାମ ଅଛି।
ରୋଜ ଡେ ଦିନରେ ପ୍ରେମ କରୁଥିବା ପ୍ରେମୀ ଯୁଗଳମାନେ ଜଣେ ଜଣକୁ ଗୋଲାପ ଫୁଲ ଦିଅନ୍ତି। ମୁଁ କିଛି ଜାଣିନି, ତମକୁ ମୋ ପାଇଁ ଗୋଲାପ ଫୁଲ ଆଣିବାକୁ ହିଁ ପଡିବ।
ଏସବୁ ତ ଠିକ୍ ଅଛି ଶୀତଲ, କିନ୍ତୁ ଆମ ଗାଁରେ ଗୋଟେ ବି ଗୋଲାପ ଫୁଲ ଗଛ ନାହିଁ। ଗୋଲାପ ଆଣିବା ପାଇଁ ଟାଉନକୁ ଯିବାକୁ ପଡ଼ିବ।
ତ ଏଥିରେ ଭାବିବାର କଣ ଅଛି? ଯାଅ, ଯାଇକି ନେଇ ଆସ ନା।
ଦେଖ ଶୀତଲ, କିଛି ସମୟ ପରେ ସବୁ ମୂଲିଆ କ୍ଷେତକୁ ଆସି ପହଞ୍ଚିଯିବେ। ସେଠାରେ ଯାଇକି ମୋତେ ତାଙ୍କୁ କାମ ବୁଝେଇବାକୁ ହେବ। ସେଥିପାଇଁ ତମେ ମୋତେ କ୍ଷମା କରିଦିଅ ପ୍ଲିଜ୍।
ହେ ଭଗବାନ, ଯେବେଠୁ ତମ ସହ ମୋର ବାହାଘର ହୋଇଛି, ସେବେଠୁ ମୋ ଜୀବନ ପୁରା ନର୍କ ବନି ଯାଇଛି, ନର୍କ। ମୁଁ ଏତେ ରୋମାଣ୍ଟିକ ଆଉ ତମେ ଏକଦମ ବୋରିଂ ମଣିଷ। ଆରେ, ସ୍ତ୍ରୀକୁ ଖୁସି କରିବା ପାଇଁ ଲୋକମାନେ ଜଣା ନାହିଁ କେତେ ପାମ୍ପଡ଼ ବେଲୁଛନ୍ତି, କିନ୍ତୁ ତମେ ତ ବାସ୍ ସବୁବେଳେ ନିଜ କାମ ବିଷୟରେ ଭାବୁଛ।
ଦେଖ ଶୀତଲ, ଏମିତି କଥା ନୁହେଁ। ମୁଁ ତମକୁ ଭଲ ପାଏ। ବାସ୍ ଫରକ ଏତିକି କି ତମ ପରିକା ଖୋଲାଖୋଲି ଭାବେ ପ୍ରେମ ଦେଖେଇ ପାରୁନି। ୟା ମାନେ ତ ଏହା ନୁହଁ କି ମୁଁ ଖରାପ।
ଥାଉ, ତମ କଥାରେ ମୁଁ ଆସିବିନି। ମତେ ମୋ ଭବିଷ୍ୟତ ସଫା ସଫା ଦେଖାଯାଉଛି। ମୋ ଜୀବନ ପୁରା ବର୍ବାଦ ହୋଇଯିବ। ଆରେ, କଣ ହେଲା ବୋହୂ? ତୁ ଏମିତି କାନ୍ଦୁଛୁ କଣ ପାଇଁ? ଏ କୁଳାଙ୍ଗାର ତତେ କିଛି କହିଲା କି? ଶୀତଲ କାନ୍ଦି କାନ୍ଦି ନିଜ ଶାଶୁକୁ ସବୁ କଥା କହିଲା। ହେ ଭଗବାନ, ଇଏ ତ ବଡ ଅଜବ ଅସୁବିଧା ହୋଇଗଲା। ଏବେ ତ କେବଳ ଗୋଟେ ହିଁ ରାସ୍ତା ଅଛି। ଗୋଟେ କାମ କର ପୁଅ, ତୁ ବୋହୂକୁ ସହରକୁ ନେଇଯା। ବୋହୂ ସହରରେ ବଢି ଆସିଛି ନା, ସେଠାରେ ୟା ଟାଇପର ଲୋକ ରହୁଥିବେ। ଇଏ ସେଇଠି ଖୁସିରେ ରହିବ। ହଁ, ମୁଁ ସହରରେ ଯାଇକି ହିଁ ରହିବାକୁ ଚାହୁଁଛି, ନହେଲେ ଏ ଗାଁରେ ତ ମୋର ନିଶ୍ୱାସ ବନ୍ଦ ହୋଇଯିବ। ଆଉ କୋଉଦିନ ମୁଁ ପଙ୍ଖାରେ ଲଟକିଥିବି।
ନାଇଁ ନାଇଁ ଶୀତଲ, ଏମିତି କଥା କୁହନ୍ତି ନାହିଁ। ଆମେ କାଲି ହିଁ ସହରକୁ ଯିବା।
ତା ପରଦିନ ହିଁ ସବୁ ପ୍ରସ୍ତୁତି କରିକି ରୋହନ ନିଜ ସ୍ତ୍ରୀ ଶୀତଲକୁ ସହରକୁ ନେଇଗଲା। ସହରକୁ ଯାଇକି ଶୀତଲ ଶାନ୍ତିରେ ନିଶ୍ୱାସ ନେଲା। ଆରେ ବାহ, ଏବେ ଲାଗୁଛି କି ମୋ ନୂଆ ଜୀବନ ଆରମ୍ଭ ହେଲା। ଏଠାରେ ମୁଁ ମୋ ସ୍ୱାମୀ ସହ ଯେମିତି ଚାହିଁବି ସେମିତି ରୋମାନ୍ସ କରିପାରିବି। କେହି ରୋକିବା ବାଲା ବି ନାହାନ୍ତି। ଅନ୍ୟପଟେ ସେ ଦୁହିଁଙ୍କୁ ସହରକୁ ପଠେଇକି ସୁଷମା ବି ଶାନ୍ତିରେ ନିଜ ଜୀବନ ବିତେଇବାକୁ ଲାଗିଲା।